ଧସିଲା କୋଇଲା ପାହାଡ଼, ଭୁଶୁଡି ପଡ଼ିଲା ଡମ୍ପିଂୟାର୍ଡ଼ର କାନ୍ଥ। ଟନ୍ ଟନ୍ କୋଇଲା ତଳେ ଚାପି ହୋଇଗଲେ ଶ୍ରମିକ। ତାଳଚେର ଭରତପୁର କୋଲିଆରୀରେ ଘଟିଛି ଏହି ଭୟାନକ ଦୁର୍ଘଟଣା। ପ୍ରଥମେ 9 ଜଣଙ୍କୁ ଉଦ୍ଧାର କରାଗଲା। ପରେ ଉଦ୍ଧାର ହୋଇଥିଲା ଜଣେ ହାଇୱା ଅପରେଟରଙ୍କ ମୃତଦେହ। ଏବେ ବି ଚାପି ହୋଇ ରହିଛନ୍ତି ଦୁଇ ଠିକା କର୍ମଚାରୀ ଓ ଜଣେ ସିକ୍ୟୁରିଟି ଗାର୍ଡ। ସେମାନଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ପ୍ରାୟ 300 ମିଟର ଅଞ୍ଚଳରେ କୋଇଲା ଧସିଥିବା ଅନୁମାନ କରାଯାଉଛି।
2-3 ଦିନ ଲାଗିପାରେ। ଆମେ ଯେଉଁଠି ଡେଡ଼୍ ବଡ଼ି ଅଛି, ମାନେ ଗାଡ଼ି, କେତୋଟି ଗାଡ଼ି ଭିଜିବୁଲ୍ ହେଉଛି, ଦେଖା ହେଉଛି, ସେଇ ପଟୁ ଆମେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିବା ପାଇଁ ତାଙ୍କୁ କହିଛୁ, ଯାହାଫଳରେ କି ଡେଡ଼୍ ବଡ଼ି ଯେଉଁ ଚାରୋଟି ଅଛି ସେଟା ଶୀଘ୍ର ବାହାର କରିହେବ।
ये बहुत ही गंभीर आपदा है और पूरा प्रशासन और एमसीएल इसमें पूरे जोर के साथ लगा हुआ है कि इसको जितना जल्दी से जल्दी होए रिकवरी करें और जो भी पीड़ित परिवार है, उनको हम जितनी सहायता पहुंचा सके सहायता करें।
କୋଇଲା ଖଣି ଭିତରେ କାମ କରୁଥିଲେ 13 ଜଣ। ହଠାତ୍ ଡମ୍ପିଂ ୟାର୍ଡ କାନ୍ଥ ଭୁଶୁଡ଼ିବାରୁ କୋଇଲା ଧସିଲା। ଭିତରେ ଚାପି ହୋଇଗଲେ କର୍ମଚାରୀ। କେମିତି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା? କିଏ ଦାୟୀ? ଏମସିଏଲ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବନା, ଠିକା ସଂସ୍ଥାର ଢିଲା ସୁରକ୍ଷା ବ୍ୟବସ୍ଥା। ଶ୍ରମିକଙ୍କ ସୁରକ୍ଷା ପାଇଁ କ'ଣ କରିଥିଲେ ବ୍ୟବସ୍ଥା? ଅଭିଯୋଗ ହୋଇଛି, ବିଳମ୍ବରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। କାହିଁକି ହେଲା ବିଳମ୍ବ? ସେହିପରି 16 ଘଣ୍ଟା ପରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଏନ୍ଡିଆର୍ଏଫ୍ ଟିମ୍। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ସେପଟେ ଦୁର୍ଘଟଣା ପାଇଁ ଏମସିଏଲ୍ କର୍ତ୍ତୃପକ୍ଷ ଓ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ଢେଙ୍କାନାଳ ସାଂସଦ।
ସେଫ୍ଟି ପଏଣ୍ଟରୁ କୌଣସି ପ୍ରକାର ଆକ୍ସନ୍ ଏମସିଏଲ୍ ଏବଂ ଠିକାଦାର ସଂସ୍ଥା ଆଦୌ କରୁନାହାନ୍ତି। ମନ ଇଚ୍ଛା କେବଳ ପ୍ରଡକ୍ସନ୍ କରିକିରି, କେବଳ ପ୍ରଡକ୍ସନ୍ ନାଁରେ ସେମାନଙ୍କର ପ୍ରମୋସନ୍, ସେମାନଙ୍କର ବିଲ୍ ପତ୍ର ପାଇବା ଚକ୍କରରେ ଅଛନ୍ତି। କିନ୍ତୁ ନିରୀହ ପ୍ରାଣ ସେମାନଙ୍କୁ ଖଟଉଛନ୍ତି ଲୋକ, ସେମାନଙ୍କ ପ୍ରତି ନଜର ଆଦୌ ଦେଉନାହାନ୍ତି। ଏମସିଏଲ୍ ଏବଂ ଠିକାଦାର ସଂସ୍ଥା ସମ୍ପୂର୍ଣ୍ଣ ଦାୟୀ। ସେମାନଙ୍କୁ କ୍ଷତିପୂରଣ ସହିତ ଉପଯୁକ୍ତ ଚିକିତ୍ସା, ଏଭଳି ଘଟଣା ନ ଘଟିବା ପାଇଁ ପୁନର୍ବାର ଉଦ୍ୟମ କରିବା ଉଚିତ।
ଯେଉଁଭଳି ଭାବରେ ସେଇ ଚାରିଜଣ ବ୍ୟକ୍ତି ସେ ଭିତରେ ଅଛନ୍ତି ବୋଲି ଯାହା ଆମେ ସୂଚନା ପାଇଛୁ, ସେ ଉଦ୍ଧାର କାର୍ଯ୍ୟକ୍ରମ ପାଇଁ ଲାଗିଛନ୍ତି ସମସ୍ତେ। ଏଠି ବରିଷ୍ଠ କର୍ମକର୍ତ୍ତା ଏମସିଏଲ୍ କର୍ତ୍ତୃପକ୍ଷଙ୍କର ଆସିକି ଅଛନ୍ତି ଏବଂ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଏଠି ଆସିକି ତର୍ଜମା କରିକି ଯାଇସାରିଲେଣି।
କୋଇଲା ଧସୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ମାଟି ଓ କୋଇଲା ତଳେ କୋଇଲା ଖୋଳା ମେସିନ୍ ଦବି ରହିଛି। ଆସନ୍ତାକାଲି ପୁଣି ଥରେ ଆରମ୍ଭ ହେବ ଉଦ୍ଧାର ଅଭିଯାନ। ତାଳଚେରରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।